କୁଆଡେ ଗଲେ ସୌମ୍ୟରଞ୍ଜନ? ଆଉ କଣ ମିଳୁନି ଦେଖାଦର୍ଶନ? ଛାଡ଼ିଦେବେ କି ରାଜନୀତି ମଇଦାନ? ଚର୍ଚ୍ଚା ଅନେକ, କିନ୍ତୁ ସବୁଠି ପ୍ରଶ୍ନ ଚିହ୍ନ। ସମ୍ବାଦର ସମ୍ପାଦକ ପଦରୁ ଅବ୍ୟାହତି ନେବା ପରେ ସୌମ୍ୟରଞ୍ଜନ ଏବେ କେଉଁଠି ଏବଂ କ'ଣ କରୁଛନ୍ତି? ବିଜେଡ଼ିରୁ ବିଦା ହେବା ପରେ ମଧ୍ୟ ସୌମ୍ୟଙ୍କୁ ଚଳିତ ବିଧାନସଭାରେ ଦେଖିବାକୁ ମିଳିନଥିଲା। ଏପରିକି ନିଜକୁ ଗଣମାଧ୍ୟମର ଏତେ ବଡ଼ ହସ୍ତି ବୋଲାଉଥିବା ସୌମ୍ୟ ଥରୁଟିଏ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିଲେନି। କିନ୍ତୁ ସୌମ୍ୟଙ୍କର ଏଭଳି ଅସମ୍ଭବ ନୀରବତା କାହିଁକି ଓ କ'ଣ ପାଇଁ, ତାହା ପଛର କାରଣ କାହାକୁ ମଧ୍ୟ ଜଣା ନାହିଁ। ଏପରିକି ସମ୍ବାଦର ସମ୍ପାଦକ ପଦ ଛାଡ଼ିବା ପରେ ସୌମ୍ୟ ଏକ ପ୍ରକାର ଉଭାନ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏବେ ସୌମ୍ୟ କ'ଣ କରୁଛନ୍ତି, ତାହା ଅନେକଙ୍କ ପାଇଁ ବିରାଟ ପ୍ରଶ୍ନବାଚୀ ସାଜି ଛିଡ଼ା ହୋଇଛି। ଏପରିକି ସୌମ୍ୟଙ୍କର ଆଗାମୀ ପଦକ୍ଷେପ କ'ଣ ହେବ, ତାହା ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ ବିଭିନ୍ନ ଖଟିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ସମ୍ବାଦର ସମ୍ପାଦକ ପଦରୁ ଅବ୍ୟାହତି ନେବା ପରେ ସୌମ୍ୟ ଆଉ ଗଣମାଧ୍ୟମ କ୍ଷେତ୍ରକୁ ଫେରିବେ ନାହିଁ। ରାଜନୈତିକ କ୍ଷେତ୍ରରେ ମଧ୍ୟ ସୌମ୍ୟ ସମାନ ନିଷ୍ପତ୍ତି ନେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବାହାରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଇଓଡବ୍ଲ୍ୟୁ ଚଢ଼ାଉ ହେବା ପରେ ସୌମ୍ୟରଞ୍ଜନ କାଳେ ଅମିତ ଶାହଙ୍କୁ ଭେଟିଥିଲେ, କିନ୍ତୁ ସେଠାରୁ ମଧ୍ୟ ସୌମ୍ୟଙ୍କୁ କାଳେ ନିରାଶ ହେବାକୁ ପଡ଼ିଥିଲା। ପରେ ଦିଲ୍ଲୀରେ ସୌମ୍ୟ ଓ ତାଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଗରମାଗରମ ଆଲୋଚନା ହୋଇଥିବା ଶୁଣିବାକୁ ମିଳୁଛି। ସୌମ୍ୟଙ୍କ ବ୍ୟକ୍ତିଗତ ଓ ରାଜନୈତିକ ସ୍ୱାର୍ଥ ପାଇଁ ଅନ୍ୟ ଭାଇମାନେ ନିଜ ବ୍ୟବସାୟିକ ସାମ୍ରାଜ୍ୟକୁ ଘାଟାରେ ପକାଇବେନି ବୋଲି ନିଷ୍ପତ୍ତି ନେଇଥିଲେ କୁହାଯାଉଛି। ଏପରିକି ଏ ବୟସରେ ସୌମ୍ୟଙ୍କୁ ଆଉ କୌଣସି କ୍ଷେତ୍ରରେ ମୁଣ୍ଡ ନ ଖେଳାଇ ଅଧିକ ଟେନସନ୍ ନ ନେବାକୁ ମଧ୍ୟ ପରିବାର ଲୋକ ବୁଝାଇଥିବା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ଦିଲ୍ଲୀରୁ ସୌମ୍ୟ ସିଧାସଳଖ ଏକ ଆଧ୍ୟାତ୍ମିକ ସ୍ଥଳୀକୁ ଯାଇ ସେଠାରେ କିଛି ଦିନ ରହି ମନକୁ ଶାନ୍ତ କରୁଥିବା ଖବର ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ସୌମ୍ୟଙ୍କର ଆଗାମୀ ରାଜନୈତିକ ନିଷ୍ପତ୍ତି କ'ଣ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ବିଜେଡ଼ିରୁ ବହିଷ୍କୃତ ହେବା ପରେ ସୌମ୍ୟ ଏବେ ସ୍ୱାଧୀନ ବିଧାୟକ। ସୌମ୍ୟ ଏବେ ମଧ୍ୟ କୌଣସି ଦଳରେ ସାମିଲ ହୋଇନାହାନ୍ତି। ଏପରିକି ସୌମ୍ୟଙ୍କୁ ନେବାକୁ ମଧ୍ୟ କୌଣସି ଦଳ ଇଚ୍ଛୁକ ନାହାନ୍ତି। ସମ୍ବାଦ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ ହେବା ପରେ ସହାନୁଭୂତି ଦେଖାଉଥିବା ରାଜନୈତିକ ଦଳଗୁଡ଼ିକ ସୌମ୍ୟ ବିଜେଡ଼ିରୁ ବିଦା ହେବା ପରେ ପୁରା ସାଇଲେଣ୍ଟ ହୋଇଯାଇଛନ୍ତି। କାରଣ ସହାନୁଭୂତି ଦେଖାଉଥିବା ଦୁଇ ଜାତୀୟ ରାଜନୈତିକ ଦଳ ଭଲ ଭାବେ ଜାଣିଛନ୍ତି, ସୌମ୍ୟ ଦଳ ପାଇଁ କେବେ ହେଲେ ଆସେଟ୍ ହୋଇପାରିବେ ନାହିଁ, ବରଂ ଲାଇବିଲିଟି ବା ବୋଝ ହୋଇ ରହିବେ। ଯେଉଁଥିପାଇଁ ସୌମ୍ୟଙ୍କ ଠାରୁ ଏବେ ଦୁଇ ଦଳ ଦୂର ଛଡ଼ା ଦେଉଥିବା ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ପୁଣି ଥରେ ନୂଆ ଦଳ ଗଢ଼ି ରାଜନୀତି ମଇଦାନକୁ ଓହ୍ଲାଇବା ସୌମ୍ୟଙ୍କ ପାଇଁ ସମ୍ଭବ ନୁହେଁ। ନୂଆ ରାଜନୈତିକ ଦଳ ଗଢ଼ି ପୂର୍ବରୁ ସୌମ୍ୟ ଯେଉଁ ଠୋକର ଖାଇଛନ୍ତି, ତାହା ହୁଏତ ଭୁଲି ନଥିବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥଳେ ଗଣମାଧ୍ୟମରୁ ଅବ୍ୟାହତି ନେଇଥିବା ସୌମ୍ୟ ରାଜନୀତି ମଇଦାନରୁ ସବୁଦିନ ପାଇଁ ପାଦ କାଢ଼ି ନେଇପାରନ୍ତି। କିନ୍ତୁ ଏବେ ଯାଏ ଏହା ଚର୍ଚ୍ଚାରେ ସୀମିତ।